ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଚନ୍ଦନ ଆସିଗଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 10ଟା ବାଜିଲାଣି, ମାନେ ଖରା ପୁରା ଚଢ଼ି ଆଇଲାଣି ହେଲେ କି ମାନେ ନ କହିବା ଭଲ ପୁରା। ବର୍ତ୍ତମାନ ପାଇଁ ଆଜି ଯିବା ପୁରା ପାଟକୁ, କାହିଁକିନା ପାଟକୁ ଯିବା କ'ଣ ପାଇଁ ନା ଖଜୁରୀ କୋଳି ପାଇଁ ହେଲେ କି। ଆଉ ଖଜୁରୀ କୋଳି ଗାଁରେ ତ ଜାଣିଥିବେ ଫଳ ଆଉ ଫୁଲ ଉପରେ ପୁରା ବେବଳା, ଆଉ ଗାଁ ମଜା କିଛି ସାଙ୍ଗମାନେ ଅଲଗା। ଆସନ୍ତୁ ବର୍ତ୍ତମାନ ପାଇଁ ପୁରା ଯିବା। ଆଉ ମୋ ସହିତ ଯିବା ଆଜି ବାଦଲ ହେଲା କି। ବାଦଲ ଯିବୁ ନା? ହଁ, ଆଉ ତ ବାଦଲ ଯିବ ଆଉ ଆନ୍ଦା, ଆମେ ପୁରା ତିନି ଜଣ ପୁରା ଯାଇକି ସ୍ପଟ୍ ଉପରେ ଦେଖାଉ ଜାଗା ଉପରେ ପୁରା ଯାଇକି ପାଟନାଳିରେ ଆଜି ପାଟକୁ ଆଜି ପୁରା ଯାଇକି ପାଟ ତିନି ଜଣ ଯାକ ପୁରା ଆସି ସାରିଲୁଣୁ, ବାଦଲ ଆଉ ଆନ୍ଦା। ଆଉ ବର୍ତ୍ତମାନ ପାଇଁ ଦାଟା ପୁରା ଧରିକି ନେଇକି ଆସିଛି। ଆଉ ଇଏ ତ ଫୋନରେ ବିଜି, ଆଉ ଭାବୁଥିବେ ଆଉ ସେ କ'ଣ କାହା ସାଙ୍ଗରେ ଗପୁଛି ଆଉ ହେଲା କି ପଛରେ ଯାଉଛି ପିଲାଟା ଆନ୍ଦା ହେଲା କି। ଆଉ ବର୍ତ୍ତମାନ ପାଇଁ ଆମେ ପୁରା ପାଟ ମଝିରେ ବର୍ତ୍ତମାନ ପାଇଁ ପହଞ୍ଚି ସାରିଲୁଣୁ। ପୁରା ଦେହ ମୁଣ୍ଡ କ'ଣ ହେଇଯାଉଛି, ଖରା ବି ପ୍ରବଳ ହେଲାଣି, ଧଇଁ ପେଲି ହେଲୁଣୁ। ଆଉ ବର୍ତ୍ତମାନ ପାଇଁ ଆମେ ଆସିକି ପୁରା ଲୋକେସନ୍ ଜାଗାରେ ପହଞ୍ଚି ସାରିଲୁଣୁ। ଦେଖନ୍ତୁ, ଧଇଁ ପେଲି ହେଲାଣି। ପାଚିଛି, ପାଚିଛି ତ, ହଁ ପାଚିଛି ତ। ବର୍ତ୍ତମାନ ପାଇଁ ସବୁ ତ ବର୍ତ୍ତମାନ ପାଇଁ ଆମେ ଲୋକେସନ୍ ଜାଗାରେ ତ ପହଞ୍ଚି ଯାଇଛୁ। ତ ଏଇ ଗଛରେ ପାଚିଛି ହେଲେ ବର୍ତ୍ତମାନ ପାଇଁ ଖଜୁରୀ କୋଳି ପୋରା ହବ ଆଉ ବର୍ତ୍ତମାନ ପାଇଁ ଚଢ଼ିଆ। ବାପ, ଗୋଡ଼ କାଟୁଛି ବେ। ତଥାପି କଣ୍ଟା ଖଣ୍ଡିଆ ଆମ ଘର ହେଇକି ବି କୋଳି ଖିଆ ହବ।
ବହୁତ ପାଚି ନା?
ହଁ, ଏଇ ଗଛ ପ୍ରବଳ। ଭାଇ ଆଗେ କ'ଣ ସଫା କରିଛନ୍ତି କ'ଣ କିଛି, ତାପରେ ଭାଇ ଗଛକୁ ଚଢ଼ିବେ।
ହେଲେ ବି ନେଇକି ଆସିବୁ। ହଁ, ମୁଁ ପୁରା କୋଳି ଜୁମ୍ କରିଦେଉଛି, ପୁରା କୋଳି ପୁରା ପାଚି ପୁରା ନା କଳା ପଡ଼ିଯାଇଛି।
ନେ ନେ, ଧ ଧ ଧ, ହଲେଇବୁନୁ, ପଡ଼ିଯିବ ପାଚିଲା କୋଳି।
କାଳି ଯାଉଛୁ।
ହଁ, ସେ ଦେ। ତ ପୁରା ମୋର ପୁରା ଅବସ୍ଥା 12 ବାଜିଗଲା। ଏତିକି ତୋଳା ହେଇସାରିଲା ପରେ ପୁରା ଗଛରୁ ଓହ୍ଲେଇଲୁ ତ ଦେହ ମୁଣ୍ଡ କ'ଣ ହେଇଗଲାଣି, ଆଉ କଣ୍ଟା ସବୁ ଫୁଟି ଯାଇଛି ଦେହ ସାରା ସବୁ, ଏସବୁ ଫୁଟିଛି, ଖାଲି ବିନ୍ଧୁଛି ଟିକେ ଟିକେ ଲାଗି। ଆଉ ଖଜୁରୀ ଗଛ ତାଳ ଗଛ ଯିଏ ଚଢ଼ିବ ଖଣ୍ଡିଆ ହେବାଟା ଫାଇଲା ନା ଲାଗି। ମୋର ବି ଖଣ୍ଡିଆ ବହୁତ ଥର ହେଇଛି ଏମିତି ବି। ଏ ମଜା କିଛି ଅଲଗା ସାଙ୍ଗମାନେ, ସତ କଥା କହିବାକୁ ଗଲେ। ଓହ, ଆପଣମାନେ କେତେ କୋଳି ପାରିଛି ଦେଖେଇ ଦେଉଛି ରୁହ। ତ ବର୍ତ୍ତମାନ ପାଇଁ ଏତିକି ଚାରି କାନ୍ଦି ପରା ହେଇଛି। ଆଉ ଇଏ ମଧ୍ୟ ପୁରା ପାଚିଲା କୋଳି, ପୁରା କେଡ଼େ ସୁନ୍ଦର ଦେଖିପାରୁଥିବେ ହେଲା ଏଇଗୁଡ଼ା। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଘରକୁ ଯିବା। କାନ୍ଧରେ ବର୍ତ୍ତମାନ ପାଇଁ କୋଳି ପକେଇକି ଯିବା ଆଉ ଚାଲ।